ହ୍ୟାଲୋ ପିଲାମାନେ, ଆଜି ମୁଁ ସର୍ବପ୍ରଥମେ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କୁ ଏ ବିଜ୍ଞାନ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା ନା ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏ ବିଷୟଟାକୁ ଆମେ ପଢ଼ିବା। ତ ସର୍ବପ୍ରଥମେ ଆମେ କ'ଣ କରିବା ନା ତୁମର ସୂଚୀପତ୍ରରେ କ'ଣ କ'ଣ ବିଷୟ ଗୁଡ଼ିକ ରହିଛି ସେଗୁଡ଼ିକୁ ଆମେ ଜାଣିବା। ପ୍ରଥମ ଅଧ୍ୟାୟ ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଅମ୍ଳ, କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏମିତି ତୁମର 9ଟା ଅଧ୍ୟାୟ ରହିଛି। ତ ଏଇ 9ଟା ଅଧ୍ୟାୟ ଭିତରୁ ଆମେ ଆଜି ପଢ଼ିବା କ'ଣ ନା ସର୍ବପ୍ରଥମେ ଆମେ ପଢ଼ିବା କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏଇ ବିଷୟଟା ଦେଖ ଭଲ ଭାବରେ। ତ ଏଇଟାକୁ ଆମେ ପଢ଼ିବା ଆଜି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଯଦି ପିଲାମାନେ ତମେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତେବେ ସର୍ବପ୍ରଥମେ ୟାକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିକି ତୁମେ କ'ଣ କରିବ ନା ପ୍ରଥମେ ୟାକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିକି କ'ଣ କରିବ ନା ତା'ର ବେଲ୍ ନୋଟିଫିକେସନ୍କୁ ଦବେଇବ ଏବଂ କ'ଣ ନା ଅଲ୍ରେ କ୍ଲିକ୍ କରିଦେବ। ତେବେ କ'ଣ ହେବ ନା ଏହାର ସିରିଜ୍ ମୁଁ ନେଇ ଆସିବି। ଏହାର ସିରିଜ୍ ଗୁଡ଼ିକ ନେଇ ଆସିବା ସମୟରେ କ'ଣ ହେବ, ତୁମେ ଯଦି ସବସ୍କ୍ରାଇବ୍ କରିଥିବ, ବେଲ୍ ନୋଟିଫିକେସନ୍ ଅଲ୍ କରିଥିବ, ତେବେ କ'ଣ ହେବ ନା ସବୁ ଭିଡ଼ିଓ ଅପଲୋଡ଼ କରିବା ସମୟରେ ନୋଟିଫିକେସନ୍ ତୁମ ପାଖକୁ ଯିବ ଏବଂ ତୁମେ ସେଗୁଡ଼ିକ ସୂଚନା ପାଇପାରିବ ଏବଂ ସେ ଭିଡ଼ିଓକୁ ଦେଖିପାରିବ, ଜାଣିପାରିବ। ମୁଁ ଆଶା କରୁଛି ଏଇ ସିରିଜ୍ରେ ତୁମମାନଙ୍କ ପାଖକୁ ଯେଉଁଗୁଡ଼ିକ ସବୁ ନେଇ ଆସିବି ସେଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ସେଗୁଡ଼ିକୁ ବୁଝିବ। ତ ପିଲାମାନେ, ସର୍ବପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅ। ଆମେ ଆଜି ଆରମ୍ଭ କରିବା କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏ ବିଷୟକୁ ଦେଖ, ଆମେ ପ୍ରଥମେ ଷ୍ଟାର୍ଟ କରିବା କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତେବେ ରାସାୟନିକ ପ୍ରତିକ୍ରିୟା କ'ଣ କାହାକୁ କୁହାଯାଉଛି ଏବଂ ଭୌତିକ ପ୍ରତିକ୍ରିୟା କାହାକୁ କୁହାଯାଉଛି ସେ ବିଷୟରେ ଆମେ ଜାଣିବା ଟିକେ। ତ ରାସାୟନିକ ପ୍ରତିକ୍ରିୟା ଏବଂ ଭୌତିକ ପ୍ରତିକ୍ରିୟା କାହାକୁ କୁହାଯାଉଛି ଦେଖ। ତ 1 ନମ୍ବରରେ ତୁମର କ'ଣ ହେଉଛି ନା ନମ୍ବର 1ରେ ତୁମର ରହିଲା କ'ଣ ନା ରାସାୟନିକ ପ୍ରତିକ୍ରିୟା। 1 ନମ୍ବରରେ ରହୁଛି ନା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା। ଏବଂ 2 ନମ୍ବରରେ ତୁମର କ'ଣ ରହୁଛି ନା ଭୌତିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା। ତେବେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ସେଇଟା ତ ଆମେ ଏ ବିଷୟରେ ପଢ଼ିବା। ଭୌତିକ ପ୍ରତିକ୍ରିୟା କ'ଣ ତୁମମାନଙ୍କୁ ଟିକେ କହିଦିଏ। ତୁମେ ଏଗୁଡ଼ିକ କ'ଣ ନା କ୍ଲାସ୍ 9ରେ ତୁମେ ଏଗୁଡ଼ିକ ପଢ଼ିଛ ନା, କ୍ଲାସ୍ 9ରେ ଏଗୁଡ଼ିକ ପଢ଼ିଛ ଏବଂ ଜାଣିଛ। ତେଣୁ ଏଗୁଡ଼ିକ ବିଷୟରେ ଆଉ ଅଧିକ ଆମେ ଆଲୋଚନା କରିବାନି। ପୁଣି ଥରେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟା ଦ୍ୱାରା ମୂଳ ବସ୍ତୁ ତାହାର ଧର୍ମ ଏବଂ ତାର କ'ଣ ତାର ଗୁଣର ପରିବର୍ତ୍ତନ କରେ। ତାମାନେ କ'ଣ, ଯେଉଁ ରାସାୟନିକ ଯେଉଁ ପ୍ରତିକ୍ରିୟା ଦ୍ୱାରା ମୂଳ ବସ୍ତୁ ତାର ଧର୍ମରେ ପରିବର୍ତ୍ତନ ହୁଏ ଏବଂ ମୂଳ ବସ୍ତୁକୁ ଆମେ ଫେରି ପାଉନାହୁଁ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ସେଇଟା କ'ଣ କୁହାଯାଏ ନା ସେଟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବଂ ଭୌତିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଭୌତିକ ପ୍ରତିକ୍ରିୟା ହେଲା କ'ଣ ନା ଯେଉଁ ପରିବର୍ତ୍ତନ ଦ୍ୱାରା ଆମେ ମୂଳ ବସ୍ତୁକୁ ଫେରି ପାଉ, ହେଲା ତ ମୂଳ ବସ୍ତୁକୁ ଆମେ ଫେରି ପାଉ, ସେଗୁଡ଼ିକ ହେଉଛି କ'ଣ ନା ଭୌତିକ ପ୍ରତିକ୍ରିୟା ତାକୁ କୁହାଯାଏ। ତେବେ ଆମେ ଜାଣିବା କ'ଣ, ଦେଖ ଆଜି ଆମେ ସେଗୁଡ଼ିକ ବିଷୟରେ ପଢ଼ିବା ଷ୍ଟାର୍ଟ କରିଦେବା। ଆମେ ଆଜି କ'ଣ ନା ଦୈନନ୍ଦିନ ଜୀବନରେ ତୁମର ଚାରିପାଖରେ ପିଲାମାନେ କେତେ ଗୁଡ଼ା ସବୁ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ କ'ଣ ନା ତୁମେ ଦେଖୁଛ, ଜାଣିଛ, ଖାଲି ତୁମକୁ ଟିକେ ମନେ ପକାଇଦେଲେ ତୁମେ ଜାଣିପାରିବ କ'ଣ ନା ଏଗୁଡ଼ିକ ହେଉଛି ରାସାୟନିକ ପ୍ରତିକ୍ରିୟା। ଯେମିତି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେଉଛି, ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଉଛୁ ତେବେ କ'ଣ ହେବ ନା କ୍ଷୀରଟା ଛିଣ୍ଡି ଯାଉଛି ନା, କ୍ଷୀରଟା କ'ଣ ହେବ ନା ଛିଣ୍ଡିଯିବ। ଏବଂ ତାକୁ କ'ଣ କରିବା ଆମେ ନା କ୍ଷୀର ଛିଣ୍ଡି ଯାଉଛି କାହିଁକି ନା ସେଥିରେ କ'ଣ ହେଉଛି ନା ଇଷ୍ଟ ଫର୍ମେସନ୍ ହେଇଯାଉଛି ନା କ୍ଷୀରକୁ ଦହିରେ ପରିଣତ କରିଦେଉଛି। ସେମିତି ଆକାରରେ କ'ଣ ନା ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହେବ ନା ଯେତେବେଳେ ସେଗୁଡ଼ିକ ବାୟୁରେ ପଡ଼ି ରହିବ, ଦେଖ ସେଗୁଡ଼ିକ କ'ଣ ହେବ ନା କଳଙ୍କି ଯୁକ୍ତ ହେଇଯିବ। ତୁମର ଘର ତିଆରି ସମୟରେ ତୁମେ ଦେଖୁଥିବ ସେଗୁଡ଼ିକ କ'ଣ ହେଉଛି ନା କଳଙ୍କି ଯୁକ୍ତ ହେଇଯିବ ସେଗୁଡ଼ିକ। ଏବଂ ଦେଖ ଅଙ୍ଗୁର ରହି ପଚିଗଲେ କ'ଣ ହେବ, ସେଗୁଡ଼ିକ ଆଲକୋହଲିକ୍ ଫର୍ମେଣ୍ଟେସନ୍ ହେଇଯିବ। ଆଲକୋହଲିକ୍ ଫର୍ମେସନ୍ ହେଲେ କ'ଣ ହେବ ନା ମଦ ବା ସୁରାସାରରେ ସେଗୁଡ଼ିକ ପରିବର୍ତ୍ତନ ହେବ, ଅଙ୍ଗୁର ରହି ପଚିଗଲେ ସେଗୁଡ଼ିକ ହେଉଛି। ସେମିତି ଖାଦ୍ୟ ରନ୍ଧା ବେଳେ କ'ଣ ହେଉଛି? ଖାଦ୍ୟ ରନ୍ଧା ହେଇକି କ'ଣ ହେଉଛି ନା ରନ୍ଧା ହେଲା ବେଳେ କ'ଣ ହେଉଛି ନା ସେଥିରେ ବିଭିନ୍ନ ପ୍ରକାରର ମସଲା ରହିଲା, ଯେମିତି ପରିବା ରହିଲା, ବିଭିନ୍ନ ପ୍ରକାରର ସବୁ ମସଲା ରହିଲା, ତେଲ ରହିଲା। ତେବେ କ'ଣ ହେଉଛି ନା ରନ୍ଧା ହେଇଗଲା ପରେ ସେଗୁଡ଼ିକ କ'ଣ ହେଉଛି ନା ପରିବାର ସ୍ୱାଦ ରହିଲା ନା ମସଲାର ସ୍ୱାଦ ରହିଲା, ସବୁ ମିଶିକି ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିଲା। ତେଣୁ କ'ଣ ହେଲା? ତା'ର ମୂଳ ଧର୍ମରେ ମଧ୍ୟ ପରିବର୍ତ୍ତନ ହେଲା। ସେମିତି ଖାଦ୍ୟ ହଜମ ହେଲା ବେଳେ କ'ଣ ହେଉଛି ନା ଖାଦ୍ୟ ଗୋଟେ ପ୍ରକାର ଆମେ ଖାଇଲେ, ଖାଦ୍ୟ ହଜମ ହେଇଗଲା କ'ଣ ସେଗୁଡ଼ିକ ଡିକମ୍ପୋଜ ହେଉଛି ବା ଅକ୍ସିଡେସନ୍ ହୁଏ। କାହା ମାଧ୍ୟମରେ ହେଉଛି ଅକ୍ସିଡେସନ୍ ସେଗୁଡ଼ିକ? ନା ଦହନ ବା ଜାରଣ ହେଉଛି ଆମ ଶରୀର ଭିତରେ। ଆମେ ସେହିପରି ଭାବରେ କ'ଣ ହେଉଛି ନା ଶ୍ୱାସକ୍ରିୟା କଲାବେଳେ ସେ ଅକ୍ସିଜେନ୍ ଯାଇକି ମଧ୍ୟ ଶରୀର ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗୁଛି। ତେଣୁ ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ତେବେ ଦେଖ, ଏଠି କ'ଣ କହିଲା ସିଏ ନା ନିଜସ୍ୱ ସତ୍ତା। ନିଜସ୍ୱ ସତ୍ତା ମାନେ କ'ଣ ନା ପ୍ରଥମେ ଯେଉଁ ଜିନିଷଟା ରହିଛି, ପରେ କ'ଣ ହେଉଛି ନା ରାସାୟନିକ ପରିବର୍ତ୍ତନରେ ଭାଗ ନେଲା ପରେ ସେଗୁଡ଼ିକ ପରିବର୍ତ୍ତିତ ହେଇଯାଉଛି ଏବଂ ସେଗୁଡ଼ିକ କ'ଣ ହେଉଛି ନା ତା'ର ମୂଳ ଧର୍ମ ଯେଉଁଟା ଥିଲା ସେଥିରେ କ'ଣ ହେଉଛି ନା ପରିବର୍ତ୍ତନ ଘଟିଗଲା, ସେଇଟା ଆଉ ମୂଳ ଧର୍ମ ବଜାୟ ରଖୁନାହିଁ। ତ ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟ ପଢ଼ିଛୁ, ଯେଉଁଟା ମୁଁ ତୁମମାନଙ୍କୁ କହିଗଲି। ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ ସେଗୁଡ଼ିକୁ। ତ ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ଓ ଆଗ୍ରହ ସୃଷ୍ଟି ହେଉଥିବ। ତେବେ ଆମେ କ'ଣ ରାସାୟନିକ ପ୍ରତିକ୍ରିୟା ଦୈନନ୍ଦିନ ଜୀବନରେ ଜାଣିଲେ ନା କ୍ଷୀରରୁ ଦହି ହେବା ହେଲା। କ'ଣ ସବୁ ହେଲା? କ୍ଷୀର ଯେତେବେଳେ କ'ଣ ହେଲା? ଦହି ହେଲା। କ୍ଷୀରରୁ ଦହି ହେବା ହେଲା, କ୍ଷୀରରୁ ଦହିରେ ପରିଣତ ହେବା। ଆଉ କ'ଣ ହେଲା ନା ଲୁହା ଯେତେବେଳେ କ'ଣ ହେଲା ନା କଳଙ୍କି ଯୁକ୍ତ ହେଇଗଲା। ଲୁହା କ'ଣ ହେଲା ନା କଳଙ୍କି ଯୁକ୍ତ ହେଇଗଲା। ଏଗୁଡ଼ିକ ସବୁ କ'ଣ ହେଉଛି ନା ସବୁ ଆମର ରାସାୟନିକ ପ୍ରତିକ୍ରିୟା ଘଟିଲା। ତେଣୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିଲେ। ତ ଏବେ କ'ଣ କରିବା? ଦେଖ, ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ବିଜ୍ଞାନାଗାରରେ ମଧ୍ୟ ପରୀକ୍ଷା କରିବା ପାଇଁ ଆମେ ସେଥିରେ କେତେ ଗୁଡ଼ା ସବୁ ପ୍ରୋସେସ୍ ନେଇଛେ, ସେଗୁଡ଼ିକ ବିଷୟରେ ଆମେ ଜାଣିବା। ଦେଖ, ମନ ଦେଇକି ତୁମେ ଏଗୁଡ଼ିକୁ ବୁଝ ଏବଂ ଶୁଣ ମଧ୍ୟ। ଶୁଣିଲେ କ'ଣ ହେବ ନା ତୁମେ ଆରାମସେ ଏହାକୁ ବୁଝିପାରିବ। ନୋଟ୍ କରିନିଅ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ଏଗୁଡ଼ିକୁ ସବୁ ବୁଝିପାରିବ। ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ସେକ୍ସନରେ ଯାଇକି ତୁମେ କମେଣ୍ଟରେ ଲେଖ। ତ ନେକ୍ସଟ କ'ଣ ହେବ ଏବଂ ସବସ୍କ୍ରାଇବ୍ ଯଦି କରିଥିବ, ବେଲ୍ ନୋଟିଫିକେସନ୍ ଦବେଇଥିବ, ତେବେ ନେକ୍ସଟ ଭିଡ଼ିଓରେ କ'ଣ ହେଉଛି ନା ମୁଁ ସେ କମେଣ୍ଟ ଗୁଡ଼ିକୁ ଦେଖିକି ସେସବୁକୁ ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ। ତ ଦେଖ, ଯଦି ବିଜ୍ଞାନାଗାରରେ ଆମେ କିଛି କ'ଣ ହେଉଛି ନା ଟେଷ୍ଟ କରୁଛେ, ସେଇ ସମୟରେ କ'ଣ କରିବା ନା ଆମେ ଆଖିର ଯତ୍ନ ନେବା। କାହିଁକି ନା ଏଗୁଡ଼ିକ ହେଉଛି କେମିକାଲ ରିଆକ୍ସନ୍। କେମିକାଲ ରିଆକ୍ସନ୍ ହେବା ସମୟରେ କ'ଣ ହେଉଛି, ଆମେ ଚଷମା ପିନ୍ଧିବା ଉଚିତ। କାହିଁକି ନା ବିଭିନ୍ନ ପ୍ରକାରର ଗ୍ୟାସ୍ ଗୁଡ଼ିକ ସେଥିରୁ ନିର୍ଗତ ହୋଇଥାଏ। ଗ୍ୟାସ୍ ନିର୍ଗତ ହେବା ଫଳରେ କ'ଣ ହେଉଛି, ଆମ ଆଖିର ସଂସ୍ପର୍ଶରେ ଆସିଲେ ଆଖି ମଧ୍ୟ ଖରାପ ହେଇଯିବାର ସମ୍ଭାବନା ଥାଏ। ତ ଦେଖ, ଆମେ କ'ଣ କରିବା ନା ଏଠି ଯେଉଁ ଆମେ ପରୀକ୍ଷାଟା କରିବା, ସେ ପରୀକ୍ଷାରେ କ'ଣ ହେଉଛି ନା ସର୍ବପ୍ରଥମେ ଆମେ ନେବା କ'ଣ ଯେ 2 ସେଣ୍ଟିମିଟର ଲମ୍ବର ଏକ ମ୍ୟାଗ୍ନେସିୟମ୍ ପତଳା ପାତକୁ ଆମେ ନେବା। ବାଲି କାଗଜ ସାହାଯ୍ୟରେ ତାକୁ ଘଷିକି ସଫା କରିବା ଏବଂ ଘଷିକି ସଫା କରିବା ଫଳରେ କ'ଣ ହେଉଛି ନା ସେଟା ମ୍ୟାଗ୍ନେସିୟମ୍ ପାତଟା କ'ଣ ହେବ ଯେ ସେଟା ଚକଚକ୍ କରିବ। ତେବେ ଆମେ କ'ଣ ନା ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି, କାହାର ନା ମ୍ୟାଗ୍ନେସିୟମ୍ ପାତ ଯେଉଁ ନେଇଥିଲେ ତାର ଗୋଟିଏ ପାର୍ଶ୍ୱକୁ କ'ଣ କରିବା ନା ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ହେଲା, ତ ଜଳାଇ ଦେବା ତାକୁ। ଜଳାଇ ଦେଲେ କ'ଣ ହେବ ନା ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସ୍ରେ ରଖିଦିଅ। ଦେଖ, ଏଇଟା ପାଉଁଶରେ ପରିବର୍ତ୍ତିତ ହେଇଯିବ, ପାଉଁଶରେ ପରିବର୍ତ୍ତିତ ହେଇଯିବ। ତେଣୁ ଆମେ କ'ଣ କରିବା, ୱାଚ୍ ଗ୍ଲାସ୍ରେ ରଖିବା। ତ ଏହାକୁ କ'ଣ କରିବା ନା ୱାଚ୍ ଗ୍ଲାସ୍ରେ ସଂଗ୍ରହ କର, ଆଖିଠାରୁ ଯଥା ସମ୍ଭବ ଦୂରରେ ରଖି କ'ଣ କରିବା ଏଗୁଡ଼ିକୁ ନା ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ଉଚିତ। କିପରି କରିବ ଦେଖ, ଏହା ତଳେ ଚିତ୍ରରେ ଦିଆହେଇଛି। ତଳେ ଚିତ୍ରରେ ଏଇ ଜିନିଷଟା ଦିଆହେଇଛି। ଦେଖ, ଚିତ୍ରରେ ଭଲ ଭାବରେ ଆମେ ଦେଖିବା ଏହାକୁ ଏବଂ ବୁଝିବା। ବୁଝି ହେଉଛି ନା ନାହିଁ? ଦେଖ, ଚିତ୍ରରେ କ'ଣ କରାହେଇଛି ଏଇଟାକୁ ଦେଖ। ପ୍ରଥମେ ଆମର କ'ଣ କରାହେଇଛି ନା ଏଇଟାକୁ ଚିମୁଟାରେ କ'ଣ କରାହେଇଛି ଦେଖ, ଏଇଠି ମ୍ୟାଗ୍ନେସିୟମ୍ ପାତଟା ସିଏ ନେଇଛି। ବୁଝିହେଲା? କ'ଣ କରିଛି? ମ୍ୟାଗ୍ନେସିୟମ୍ ପାତକୁ ଗୋଟେ ନେଇଛି। ତାପରେ କେଉଁଥିରେ ନା ଆମର ବର୍ଣ୍ଣରରେ ଦେଖ, ଏଇଟାକୁ ସେ କ'ଣ କରୁଛି, ଏଇଟା ହେଉଛି ବର୍ଣ୍ଣର। ବର୍ଣ୍ଣରରେ ମଧ୍ୟ ସେ କ'ଣ କରୁଛି ନା ଜଳାଉଛି। କାହାକୁ? ମ୍ୟାଗ୍ନେସିୟମ୍ ପାତକୁ ଜଳାଉଛି। ଏବଂ ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲା ପରେ କ'ଣ ହେବ ନା ଏହା ପାଉଁଶରେ ପରିବର୍ତ୍ତିତ ହେଉଛି। ଏ ପାଉଁଶଟା କେଉଁଠି ରହୁଛି? ଦେଖ, ଏଇ ୱାଚ୍ ଗ୍ଲାସ୍ରେ ଏଇଟା ପାଉଁଶଟା ରହିଛି। ବୁଝିହେଲା ନାହିଁ? ୱାଚ୍ ଗ୍ଲାସ୍ରେ ପାଉଁଶଟା ରହିଛି। ତେଣୁ ଆମେ ଜାଣିପାରିଲେ ଭଲ ଭାବରେ ଏଇଟା କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ପାତକୁ ନେଲେ, ତାହାକୁ ସ୍ପିରିଟ୍ ଲ୍ୟାମ୍ପରେ ବା ବର୍ଣ୍ଣରରେ ତାକୁ ଜଳେଇଲେ, ଜଳାଇବା ପରେ କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ପାତଟା ପାଉଁଶରେ ପରିବର୍ତ୍ତିତ ହେଲା ଏବଂ ତାକୁ କେଉଁଥିରେ ପରିବର୍ତ୍ତିତ ହେଲା, କ'ଣ କ'ଣ ହେଲା ସେଇଟା ନା ସେଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିବର୍ତ୍ତିତ ହେଲା। ଏବେ ଯେଉଁ ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ହେଲା, ଦେଖ, ଏବେ ଯେଉଁ ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ହେଲା, ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ କ'ଣ ହେବ ନା ସିଏ ଆଉ ତାର ମ୍ୟାଗ୍ନେସିୟମ୍ ପାତର ତାର ଧର୍ମ ରହିଲା ନାହିଁ ବା କାହାର ଧର୍ମ ରହିଲା ନାହିଁ ବା ମ୍ୟାଗ୍ନେସିୟମ୍ ପାତର ଧର୍ମ ସିଏ ବହନ କଲା ନାହିଁ, ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବା ପାଉଁଶରେ ପରିବର୍ତ୍ତିତ ହେଇଗଲା। ତେବେ କ'ଣ ହେଲା? ଇଏ ତାର ମୂଳ ଧର୍ମ ହରେଇଲା। ମୂଳ ଧର୍ମ ଯେହେତୁ ହରେଇଲା, ଏହାକୁ କ'ଣ କୁହାଗଲା ନା ଏକ ରାସାୟନିକ ପରିବର୍ତ୍ତନ କୁହାଗଲା। ଦେଖ, ତେଣୁ ମ୍ୟାଗ୍ନେସିୟମ୍ ପାତ କେମିତି ଆକାରରେ ଜଳିବ? ଦେଖ ନା ମ୍ୟାଗ୍ନେସିୟମ୍ ପାତଟା କ'ଣ ହେଉଛି ନା ଅତି ଉଜ୍ଜଳ ଭାବରେ କ'ଣ ହେଉଛି ନା ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ଏହି ଧଳା ଚୂର୍ଣ୍ଣ ହେଉଛି କ'ଣ? ଏଇ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ତୁମେ ୱାଚ୍ ଗ୍ଲାସ୍ରେ ଦେଖିଲ, ଏହି ଧଳା ଚୂର୍ଣ୍ଣଟା କ'ଣ ହେଉଛି ନା ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ବୁଝିଗଲା ନା ନାହିଁ? ଏ ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା। କାହା କାହା ସହିତ ରାସାୟନିକ ପ୍ରତିକ୍ରିୟା ହେଲା ନା ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ହେଲା। କାହା ସହିତ ନା ଏହା ମ୍ୟାଗ୍ନେସିୟମ୍ ସହିତ ଏବଂ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ତେବେ ଜାଣିଲେ ଆମେ କାହା କାହା ଭିତରେ ହେଲା ନା ଏଥିରେ ମ୍ୟାଗ୍ନେସିୟମ୍ ପାତ ରହିଲା ଏବଂ ବାୟୁରେ ଥିବା ଅକ୍ସିଜେନ୍ ରହିଲା। ତେଣୁ ଏ ଦୁଇଟା ଭିତରେ କ'ଣ ହେଲା ନା ପରିବର୍ତ୍ତିତ ମାନେ ରାସାୟନିକ ପ୍ରତିକ୍ରିୟା ଘଟିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସେଥିରେ କ'ଣ ହେଉଛି ନା ତିଆରି ହେଲା। ଏଥିରେ ଆମେ କ'ଣ କରିପାରିବା ଆହୁରି ଦେଖ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ତୁମେ ଗୋଟେ ଲେଡ୍ ନାଇଟ୍ରେଟ୍ରେ କ'ଣ କରିବା ନା ପରୀକ୍ଷା ନଳୀରେ ଆମେ କିଛି ଜଳୀୟ ଦ୍ରବଣ ନେବା। ତହିଁରେ କ'ଣ କରିବା ନା ପଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଅ। ଯେଉଁ ଲେଡ୍ ନାଇଟ୍ରେଟ୍ ନେଲେ ସେଥିରେ କ'ଣ କରିବା ଆହୁରି ଆମେ ପଟାସିୟମ୍, ଏଇଟା ପ୍ରଥମେ ନେଲେ କ'ଣ ନା ଲେଡ୍ ନାଇଟ୍ରେଟ୍ ନେଲେ ଏବଂ ସେଥିରେ କ'ଣ କରିବା ନା ପଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ସେଥିରେ ମିଶାଇଲେ। ତ ତାପରେ ଆମେ କ'ଣ ଦେଖୁଛେ ନା ଦେଖିବ କ'ଣ ତୁମେ ନା ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ଏଥିରେ ମଧ୍ୟ ଆମେ କ'ଣ ରହିବା, ଏଗୁଡ଼ିକ ସବୁ ହାଇଲାଇଟେଡ଼ ପଏଣ୍ଟ, ଯେଉଁଗୁଡ଼ିକ ସବୁ ଗାର ମାରୁଛି ସେଗୁଡ଼ିକ ତୁମେ ଦେଖିବ। ସେଗୁଡ଼ିକ କ'ଣ ହେଉଛି, ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ତାମାନେ ଏଇ ଜିଙ୍କ ଦାନା ସହିତ ସେ ଯେଉଁ କେମିକାଲ ଗୁଡ଼ିକ ନେଲେ ସେଗୁଡ଼ିକ କ'ଣ ହେଉଛି ନା ସେଥିରେ କେମିତି ଆକାରରେ ସିଏ ପ୍ରତିକ୍ରିୟା କରୁଛି ଦେଖିବା ସେଗୁଡ଼ିକୁ। ବୁଝିଗଲା ନା ନାହିଁ? ଦେଖ, ଏଥିରେ ସିଏ କ'ଣ କରିଛି ନା କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫୁରିକ୍ ଏସିଡ଼୍ ସେଥିରେ ସିଏ ମିଶାଇଛି। କ'ଣ କରିଛି, କାହା ସହିତ? ଜିଙ୍କ ଦାନା ସହିତ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫୁରିକ୍ ଏସିଡ଼୍ ତା ସହିତ ସିଏ ମିଶାଇଛି। ଏବେ ଆସ ଆମେ ଏ ଚିତ୍ରକୁ ଦେଖିବା, ଭଲ ଭାବରେ ବୁଝିବା ଚିତ୍ରଟା କେମିତି ଆକାରରେ ଦେଇଛି। ଦେଖ, ଉପରେ ସେ କ'ଣ କରିଛି, ଏଇ ଯେଉଁ କନିକାଲ ଫ୍ଲାସ୍କ, ଦେଖ କାହାକୁ କନିକାଲ ଫ୍ଲାସ୍କ କହିବା, ଏଇଟା ହେଉଛି କନିକାଲ ଫ୍ଲାସ୍କ ହେଲା, କାଚର ଯେଉଁ ଜାରଟା ରହିଛି ତା ଉପରେ କ'ଣ କରିଛି ନା ଠିପି ଯେଉଁ ଦେଇଛି ସିଏ, ସେଇଟା ଗୋଟେ କର୍କ ଠିପି ସେଟାକୁ ଦେଇଛି। ଏଇଟା ହେଉଛି କର୍କ ଠିପିଟା। ଏବଂ କାହିଁକି ନା ବାୟୁରୁଦ୍ଧ କରାଯାଇଛି, ଭିତରକୁ ବାୟୁ ପଶିପାରିବ ନାହିଁ ବା ଭିତରର ବାୟୁ ମଧ୍ୟ ବାହାରକୁ ବାହାରି ପାରିବ ନାହିଁ, ତା ଭିତରକୁ ଗୋଟେ କାଚ ନଳୀ ପ୍ରବେଶ କରେଇ ଦିଆଯାଇଛି। ହେଲା, ଏଇ କନିକାଲ ଫ୍ଲାସ୍କରେ କ'ଣ ନିଆଯାଇଛି ନା ଲଘୁ ସଲଫୁରିକ୍ ଏସିଡ଼୍ ନେଇଛି। ସିଏ କ'ଣ କରିଛି ନା କିଛି ଲଘୁ ସଲଫୁରିକ୍ ଏସିଡ଼୍ ସିଏ ସେଥିରେ ନେଇଛି। ତେଣୁ ସଲଫୁରିକ୍ ଏସିଡ଼୍ଟା ନେଇଛି। ଆଉ କ'ଣ ନା ତଳେ ତାର ଦେଖ, ଭଲ ଭାବରେ ଦେଖ, ତଳେ ରହିଛି କ'ଣ ନା ଜିଙ୍କ ଦାନା ରହିଛି। ଏଇଠି ଦେଖ, ତଳେ ସବୁ ଜିଙ୍କ ଦାନା ଗୁଡ଼ିକ ରହିଛି। ଜିଙ୍କ ଦାନା ତେବେ କାହା ସହିତ ନା ଲଘୁ ସଲଫୁରିକ୍ ଏସିଡ଼୍ ସହିତ ସେଗୁଡ଼ିକ ରିଆକ୍ସନ୍ ହେବ। ରିଆକ୍ସନ୍ ହେଇକି କ'ଣ ହେଇଛି ନା ଶେଷରେ ଦେଖ ହାଇଡ୍ରୋଜେନ୍ ଗ୍ୟାସ୍ ଏଇଠି ନିର୍ଗତ ହେଉଛି। ଏଇ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେଉଛି ନା ନିର୍ଗତ ହେଉଛି। ଏଗୁଡ଼ିକ କ'ଣ ନା ବାହାର ପଟ ଦେଇ ଯେଉଁ କାଚ ନଳୀ ଅଛି, ସେ କାଚ ନଳୀର ବାହାର ପଟ ଦେଇ ସେ ବାହାରକୁ ଯାଇପାରିବ। ତେଣୁ ଦେଖ, ଏସିଡ଼୍କୁ ସାବଧାନ ହେଇ ବ୍ୟବହାର କରିବା ଉଚିତ। ତ ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି ନା?
ନା କ'ଣ ଦେଖିବ ତୁମେ ନା କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର, ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟୁଛି କି? ହଁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ହେଲା, ତେଣୁ ଉପରେ ଦିଆଯାଇଥିବା ତିନୋଟି କ'ଣ ହେଉଛି ନା ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ଜଣାଇଦେବ ମାନେ ତୁମେ କ'ଣ ଜାଣିଲ? ନିଶ୍ଚିତ ଭାବରେ ରାସାୟନିକ ପ୍ରତିକ୍ରିୟା ତାର ଘଟିଲା। ବୁଝିହେଲା ନା ନାହିଁ? ତେଣୁ ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ଘଟିଲା ତା ଦେହରେ। ତେଣୁ ଆମର କ'ଣ କ'ଣ ହେଲା ଦେଖିବା। ରାସାୟନିକ ପରିବର୍ତ୍ତନ ସମୟରେ ଆମର ନା ଅବସ୍ଥାରେ ପରିବର୍ତ୍ତନ ହୁଏ। ସର୍ବପ୍ରଥମେ କ'ଣ ହୁଏ? ଆମର ଅବସ୍ଥାରେ ପରିବର୍ତ୍ତନ ହେବ। କ'ଣ ଅବସ୍ଥାରେ ପରିବର୍ତ୍ତନ ହେବ ନା ଯେଉଁ ଅବସ୍ଥା ତାର ଥିଲା ପ୍ରଥମେ ସେ ଅବସ୍ଥା ଆଉ ରହିଲା ନାହିଁ। ତେଣୁ ପ୍ରଥମେ ତାର ଅବସ୍ଥାରେ ପରିବର୍ତ୍ତନ ହେବ। ଆଉ କ'ଣ ହେବ ନା ତାହାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେବ। ଆଉ କ'ଣ ହେବ ନା ତାହାର ଗ୍ୟାସ୍ର ନିର୍ଗମନ ହେବ, ଅଲଗା ଅଲଗା ଗ୍ୟାସ୍ ନିର୍ଗମନ ହେବ। ଏବଂ ଆଉ କ'ଣ ହେବ ନା ତାପମାତ୍ରାରେ ପରିବର୍ତ୍ତନ ହେବ। ତେବେ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ କ'ଣ ହୁଏ ନା ସେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟେ, ରଙ୍ଗର ମଧ୍ୟ ପରିବର୍ତ୍ତନ ଘଟେ, ଗ୍ୟାସ୍ ସେଥିରୁ ନିର୍ଗମନ ହୁଏ ବା ବାହାରେ, ତାପମାତ୍ରାର ପରିବର୍ତ୍ତନ ମଧ୍ୟ ଘଟେ ସେଥିରେ। ତେଣୁ କ'ଣ ହେଉଛି ନା ଆମର ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ପ୍ରତୀକାତ୍ମକ ଉପସ୍ଥାପନା ସମୟରେ କ'ଣ ହେଉଛି ନା ରାସାୟନିକ ସମୀକରଣ କିପରି ଭାବରେ ଲେଖାଯାଏ ଏବଂ ରାସାୟନିକ ସମୀକରଣକୁ କିପରି ଭାବରେ ସମତୁଲ କରାଯାଏ ସେ ବିଷୟରେ ଆମେ ଜାଣିବା। ଆଉ ଥରେ ଶେଷରେ ମୁଁ କହିଦେଉଛି, ତୁମେ ଏ କ୍ଲାସ୍କୁ ଆଟେଣ୍ଡ କଲ ଯେଉଁଗୁଡ଼ିକ ତାକୁ ନୋଟ୍କୁ ଭଲ ଭାବରେ କରିନିଅ ଏବଂ କ'ଣ ହେଉଛି ନା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଥରେ ମୁଁ କହୁଛି, ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନ୍ ନେବ। ଏମିତି ପାର୍ଟ 1 ପାର୍ଟ 2 କରିକି ମୁଁ ଭିଡ଼ିଓ ଗୁଡ଼ା ନେଇ ଆସିବି, ସେଗୁଡ଼ିକୁ ତୁମେ ଭଲ ଭାବରେ ଦେଖିପାରିବ ଏବଂ କ'ଣ କରିପାରିବ ନା ସେଗୁଡ଼ିକ ତୁମର କାମରେ ଆସିବ, ପାଠରେ ତୁମେ ଲଗେଇ ପାରିବ। ତ ଏଇ ଭିଡ଼ିଓକୁ ଦେଖିଥିବା ହେତୁ ମୁଁ ଭାବୁଛି, ଆଶା କରୁଛି ଭଲ ଭାବରେ ବୁଝିଥିବ। ଭିଡ଼ିଓକୁ ଦେଖିଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ।